ଆମେ ତ ଆସି ସୁଟିଂ ସେଟ୍ ମାନେ ବସ୍ର ସୁଟିଂ ସେଟ୍ରେ ଥିଲୁ। ଆଉ ବସ୍ର ସିନେମାରେ ଯେଉଁ ବି ହେୟାର ଷ୍ଟାଇଲ୍ ଆପଣ ଦେଖିବେ, ଏତେ ସୁନ୍ଦର, ମାନେ ଏତେ ମାନେ ବଢ଼ିଆ ସୁନ୍ଦର ସୁନ୍ଦର ବଢ଼ିଆ ଡିଜାଇନ୍ ହେୟାର ଷ୍ଟାଇଲ୍ ହେଇଛି ନା, ମୁଁ ଆଉ ରହି ବି ପାରିଲିନି। ସେ ଯିଏ ବି ହେୟାର ଷ୍ଟାଇଲ୍ ବନେଇଛନ୍ତି ତାଙ୍କୁ କେମିତି ମୁଁ ଆଗକୁ ନ ଆଣିବି, ତାଙ୍କୁ କେମିତି ମୁଁ କ୍ୟାମେରା ସାମ୍ନାରେ ଆପଣମାନଙ୍କ ସାମ୍ନାକୁ ନ ଆଣିବି। ଆମ ସହିତ ଅଛନ୍ତି ସୁମି ଦିଦି। ଇଣ୍ଡଷ୍ଟ୍ରି ସାରା ସମସ୍ତେ ସୁମି ଅପା, ସୁମି ଦିଦି, ଏ ସୁମି ଆ ଟିକେ ଆ ନା, ଟିକେ ଆମର ହେୟାର ଷ୍ଟାଇଲ୍ଟେ ବନେଇଦେ। ସବୁବେଳେ ସୁନ୍ଦର ସୁନ୍ଦର ନିଜ ହାତରେ ଏମିତିଆ ଯାଦୁ ଅଛି ଯେ ସବୁ ହିରୋ ହିରୋଇନଙ୍କର ହେୟାର ଷ୍ଟାଇଲ୍ ସେ ଏତେ ସୁନ୍ଦର ଭାବରେ ବନେଇ ଦିଅନ୍ତି, ଆପଣମାନେ ବି ସେଇ ହିରୋ ହିରୋଇନକୁ ପରଦା ଉପରେ ଦେଖନ୍ତି। ସୁମି ପା, ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି।
ମୁଁ ବି ମୋତେ ଖୁସି ଲାଗୁଛି, ଯାହା ହଉ ମୁଁ ଫାର୍ଷ୍ଟ ଟାଇମ୍ ବୋଧେ, ମୁଁ କେବେ କେଉଁଠି ବାଇଟ୍ସ ଦେଇନି, ଫାର୍ଷ୍ଟ ଟାଇମ୍ ଦେବି। ତ କ'ଣ ପଚାରନ୍ତୁ କହିବି, ବାସ୍ ସେତିକି ଆଉ।
ବସ୍ର ସୁଟିଂ ସେଟ୍ରେ ଆମେ ଥିଲୁ। ବର୍ଷା ପ୍ରିୟଦର୍ଶିନୀଙ୍କର ପ୍ରତି ଗେଟଅପ୍ ଅନୁସାରେ ଆପଣ ହେୟାର ଷ୍ଟାଇଲ୍ ବନାଉଛନ୍ତି, କେମିତି କ'ଣ ଥିଲା?
ହଁ, ନିଶ୍ଚୟ।
ମାନେ ବର୍ଷା ଦିଦିଙ୍କର ପ୍ରାୟତଃ ସିନେମା, 4-5ଟି ସିନେମାକୁ ଛାଡ଼ିଦେଲେ ବାକି ସବୁ ସିନେମାରେ ସୁମି ଅପା ହିଁ ତାଙ୍କ ପାଖାପାଖି ଥାଆନ୍ତି, ଆଉ ତାଙ୍କର ପ୍ରତ୍ୟେକଟି ହେୟାର ଷ୍ଟାଇଲ୍ ଯେଉଁ ଦେଖିବେ, ହଁ, ତ ସୁମି ଅପା ହିଁ ବନେଇଛନ୍ତି।
ସବୁ ଫିଲ୍ମ, ସବୁ ଫିଲ୍ମ।
କ'ଣ କେମିତି?
ମୁଁ ଯୋଉଠି ଯୋଉଠି ବି ଥାଏ, ଯାହା ଥାଏ, ବର୍ଷାର ଫିଲ୍ମ ହେଲେ ମୁଁ ପଳେଇ ଆସେ, ଏଇଟା ସତ କଥା। ମୋତେ ଭଲ ଲାଗେ ବାସ୍ କରିବା ପାଇଁ, ତା ସାଙ୍ଗେ କାମ କରିବାକୁ ମୋତେ ବହୁତ, ମୁଁ କେବେଠୁ କାମ କରି ଆସୁଛି ତା ସାଙ୍ଗରେ। ତ ବାସ୍ ଆଉ କିଛି ନାହିଁ। ଯେତେବେଳେ ହେୟାରଷ୍ଟାଇଲ୍ଟା କରୁଛି, ଆମର ପ୍ରତ୍ୟେକ ପ୍ରତ୍ୟେକ ଡ୍ରେସ୍ ଯେତେବେଳେ ଚେଞ୍ଜ ହେଉଛି, ମୁଁ କୌଣସି ହେୟାରଷ୍ଟାଇଲ୍କୁ ରିପିଟ୍ କରେ ନା। ଆମର ପ୍ରତ୍ୟେକ ହେୟାରଷ୍ଟାଇଲ୍ ଗୋଟେ ଗୋଟେ ଡ୍ରେସ୍ରେ କେମିତି କ'ଣ କରିବା, କ'ଣ କରିବା, କିଛି ନାହିଁ, ହେୟାର ଧରୁ ଧରୁ ସେ ଗୋଟେ ବାହାରିଯିବ ହେୟାରଷ୍ଟାଇଲ୍। ବାସ୍ ଭଲ ହିଁ ହୁଏ, ଭଲ ଲାଗେ। କିଛି ନାହିଁ, ସର୍ଟ ପାଇଁ ଡାକୁଥିବେ, ହଁ ଆଉ ଟିକେ, ଆଉ ଟିକେ, 5 ମିନିଟ୍ରେ ଯାଉଛି, ତା ଭିତରେ ଖେଳ ଆମର ହେୟାରଷ୍ଟାଇଲ୍ ଚାଲିଯାଏ ଚାଲିଯାଏ, ବାସ୍ ସେତିକି।
ଆଚ୍ଛା, ମୁଁ ଆଉ ଗୋଟେ ବି କଥା ଦେଖିଥିଲି, ଯେତେବେଳେ ହେୟାର ଷ୍ଟାଇଲ୍ ଆପଣ ବନଉଥିଲେ, ବର୍ଷା ଦିଦିଙ୍କୁ ଆଉ ଗୋଟେ ଅଲଗା ନାଁରେ ଡାକୁଥିଲେ। କ'ଣ ସେ ନାଁଟା କ'ଣ ଆପଣ ହିଁ ଖାଲି ଜାଣିଛନ୍ତି?
ସିଏ ଆଉ କିଏ ଡାକନ୍ତିନି, ବାସ୍ ମୁଁ ହିଁ ଡାକେ।
କ'ଣ
ଆଉ ଜଣେ ଦୁଇ ଜଣ ଡାକନ୍ତି ବୃଷ୍ଟି।
ତା ମାନେଟା କ'ଣ?
ବୃଷ୍ଟି ମାନେ ବର୍ଷା, ବେଙ୍ଗଲୀରେ ଯେଉଁ ଡାକନ୍ତି ବୃଷ୍ଟି।
ଆଚ୍ଛା, ଆଜି ଯେମିତି ଐଶ୍ୱର୍ଯ୍ୟା ଦିଦିଙ୍କର ଚୁଟି ଏମିତି ଗୋଟେ ଉପରେ ଆସିଛି, ଏଠି ପୁରା ବେଣୀଟା, ସେଇଟା କେମିତି କ'ଣ ଥିଲା?
ହଁ, ସେଇଟା ହେଇଛି, ସେଇଟା ସିକ୍ରେଟ୍ କୁହାହବନି, ଖାଲି ଆପଣ ଦେଖନ୍ତୁ, ନହେଲେ ସିକ୍ରେଟ୍ ମୁଁ କେବେ ସେଇଟା କହିବି କେମିତି ହେଇଛି।
ଆଚ୍ଛା, ବହୁତ ବଢ଼ିଆ ଲାଗୁଛି।
ବାସ୍ ଭଲ ଲାଗୁଛି ନା ଲୁକ୍ଟା, ସେଇଟା ଗୋଟେ ନୂଆ ଲୁକ୍ ସେଇଟା କରାହେଇଛି ବାସ୍।
ରାଜେଶ ଭାଇଙ୍କର ଯେଉଁ ଏତେ ଲମ୍ବା ଲମ୍ବା ଚୂଳ, ତାକୁ ଆପଣ ପୁରା କଲ୍ କରିକି ତାକୁ ବି ଗୋଟେ ଅଲଗା ଟାଇପ୍ର ଷ୍ଟାଇଲ୍ ଦେଇ ଦେଇଛନ୍ତି, କେହି ବି ଜାଣିପାରିବେନି ଯେ ହଁ ରାଜେଶ ଭାଇ ଯିଏ ପଚାରୁଛନ୍ତି, ଆଚ୍ଛା ଭାଇ ଏଇଟା ତୁମର ନ୍ୟାଚୁରାଲ୍ ନା?
ହଁ, ତାର ବି ହଁ
ହଁ, ଏଇଟା ମୋର ନ୍ୟାଚୁରାଲ୍।
ନ୍ୟାଚୁରାଲ୍, ନ୍ୟାଚୁରାଲ୍, ହଁ ନ୍ୟାଚୁରାଲ୍ ତ ତାର ନ୍ୟାଚୁରାଲ୍।
ଆଚ୍ଛା,
ମୁଁ ଟିକେ ଟିକେ ଜଷ୍ଟ ଟଚ୍ କରିଛି, ଆଉ କିଛି ନାହିଁ।
କେମିତି କ'ଣ ଥିଲା ଯେତେବେଳେ ଏଇ ବସ୍ର ଯେତେବେଳେ ପୁଣି ବହୁତ ଦିନ ପରେ ଆମର ବର୍ଷା ଦିଦି କମ୍ ବ୍ୟାକ୍ କରିଛନ୍ତି, ଆଉ ତମେ ତ ସବୁବେଳେ ଥାଅ ବର୍ଷା ଦିଦିଙ୍କର ହେୟାର ଷ୍ଟାଇଲ୍ କରିବା ପାଇଁ, ତ ଏଇ ବସ୍ ସିନେମାରେ ତାଙ୍କର ଯେଉଁ ନୂଆ ନୂଆର ହେୟାର ଷ୍ଟାଇଲ୍ ସବୁ ଦର୍ଶକମାନେ ଦେଖିବେ, କେଉଁ କେଉଁ ଡିଜାଇନ୍ ସବୁ ଦେଖିବେ?
କିଛି ନାହିଁ, ଡିଜାଇନ୍ ସେ ସମୟରେ ଦେଖିବେ, ଜାଣିପାରିବେ କ'ଣ ହେଇଛି ଆ ଦେହରେ, କ'ଣ କେମିତି ହେଇଛି। ସୁମି ଅପା, ମୁଁ ତ ସୁମି ଅପା ନାଁରେ ପରିଚିତ ଇଣ୍ଡଷ୍ଟ୍ରିରେ, ତ ଦେଖିବେ କେମିତି କ'ଣ ହେଇଛି, ସେ ଜାଣିପାରିବେ। ନାନା ପ୍ରକାରର ହେୟାରଷ୍ଟାଇଲ୍ ହେଇଛି। ଆଉ ଯେତେ ଶାଢ଼ୀ ପାଇଁ ଶାଢ଼ୀର ହେୟାରଷ୍ଟାଇଲ୍, ସାଲୱାର ପାଇଁ ସାଲୱାର, ତ ସବୁ ଦେଖିକି ମୁଁ କରେ।
ଶାଢ଼ୀ ପାଇଁ କି ଶାଢ଼ୀ,
ଆଉ ଆଇଡ଼ିଆ ଆସିଯାଏ ଅଟୋମେଟିକ୍, ସେ ପିନ୍ଧୁ ପିନ୍ଧୁ ମୋର ଆଇଡ଼ିଆ ଭାବିବା ନାହିଁ, ତା ହେୟାର ଧରୁ ଧରୁ ହେଇଯିବ, କିଛି ତ ନାହିଁ।
ବର୍ଷା ଦିଦିଙ୍କ ହେୟାର ସେମିତି ପୁରା ଏତେ ବଢ଼ିଆ ଯେ
ହେୟାର ବହୁତ ଭଲ, ବହୁତ ଭଲ ହେୟାର, କିଛି ମାନେ ଇଏ ନାହିଁ, ସବୁ ଠିକ୍ଠାକ୍, ଭଲ୍ୟୁମ୍ ବି ଅଛି ତା ହେୟାରରେ।
କେବେ କେବେ କହିନାହାନ୍ତି କି ନାଇଁ ଆଉ ଟିକେ ଭଲ୍ୟୁମ୍ ଛୋଟ କରିଦେ, ଚୁଟି ଛୋଟ ନା, ସେଇଥିରେ ବି ଆପଣ ଛୋଟ କରିଦେବେ?
ନା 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 ନା, ସେଇଥିରେ ହିଁ ଛୋଟ, ସେଇଥିରେ ବଡ଼, ସବୁ କିଛି ସେଇଥିରେ ହିଁ ହେଇଯିବ।
ତାଙ୍କ ସିନେମା ଆସିବାକୁ ଯାଉଛି ବସ୍, କେତେ ଏକ୍ସାଇଟେଡ଼ ଅଛ?
ନା ନା, ଏକ୍ସାଇଟେଡ଼ ବହୁତ ଅଛି। ବସ୍ ଫିଲ୍ମ ଦେଖାଯାଉ, ଭଗବାନ କରନ୍ତୁ ବସ୍ ହିଁ ଭଲ ହିଁ ହେବ, ଯେମିତି ହେଲେ ଭଲ ହେବ, ଆଉ ଆମେ ସମସ୍ତେ ଯିବୁ ଦେଖିବାକୁ ବାସ୍।
ଦର୍ଶକ ବନ୍ଧୁ ରହୁଛି, ନମସ୍କାର। ଆଣ୍ଡ ବସ୍ ସିନେମାରେ ଯେଉଁ ପୁରା ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ହେୟାର ଷ୍ଟାଇଲ୍ ଆପଣମାନେ ଦେଖିବେ, କିଏ କରିଛନ୍ତି? ଆମ ସୁମି ଅପା କରିଛନ୍ତି।
Thank you so much ସମସ୍ତଙ୍କୁ।
ଆପଣମାନଙ୍କୁ ବି ଯଦି ଦରକାର ନା, ସୁମି ଅପାଙ୍କ ନମ୍ବର ମୁଁ ଦେଇଦେବି, ସୁମି ଅପା କହିବେ, ନମ୍ବର ଦେଇଦେବା, ଦର୍ଶକମାନେ କଣ୍ଟାକ୍ଟ କରିବେ।
ହଁ, ନିଶ୍ଚୟ।
ଯାହାର ବି ମ୍ୟାରେଜ୍ ହଉ, କିଛି ବି ଫଙ୍କସନ୍କୁ ଯାଉଛନ୍ତି ଆପଣ, ନିଜର ହେୟାର ଷ୍ଟାଇଲ୍ ମାନେ ଚୁଟିକି ସଜେଇବା ପାଇଁକି କେଶ ସଜେଇବା ଥିଲେ ନା ତ ସବୁ ସୁନ୍ଦର ଦେଖାଯାଏ। ତ ସୁମି ଅପାଙ୍କ ସହିତ କଥା ହେଇଯିବେ, ଆପଣ ପୁରା ସୁନ୍ଦର ସୁନ୍ଦର ସଜେଇ ଦେବେ।
Thank you, thank you so much ସମସ୍ତଙ୍କୁ।
ରହୁଛି, ନମସ୍କାର।